ସୀମା ଜଗୁଛନ୍ତି ଶିକ୍ଷକ। ଛତିଶଗଡ଼ ଫେରନ୍ତାଙ୍କ ପାଇଁ ସୀମା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଶିକ୍ଷକ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମଣ ସଂଖ୍ୟା। ସୀମାନ୍ତରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଛତିଶଗଡ଼ ଫେରନ୍ତାଙ୍କ ପାଇଁ ଜିଲ୍ଲାରେ ସଂକ୍ରମଣ ବଢ଼ିବାରୁ ପ୍ରଶାସନ ତରଫରୁ ସୀମାନ୍ତବର୍ତ୍ତୀ ସ୍ଥାନମାନଙ୍କରେ ଯାଞ୍ଚ କାର୍ଯ୍ୟ କଡ଼ାକଡ଼ି କରାଯାଉଛି। ବିଭିନ୍ନ ଗଳା ବାଟ ଦେଇ ପ୍ରବାସୀ ଫେରୁଥିବା ବେଳେ ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏହାର ଯାଞ୍ଚ ପାଇଁ ଶିକ୍ଷକମାନଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। ପାଳି କରି ଶିକ୍ଷକମାନେ ଏଠାରେ 24 ଘଣ୍ଟା ଲେଖାଏଁ କାର୍ଯ୍ୟ କରୁଛନ୍ତି। ତେବେ ଉମରକୋଟ ଦଣ୍ଡସରାରେ ଥିବା ଯାଞ୍ଚ କେନ୍ଦ୍ରରେ ଡ୍ୟୁଟିରେ ଥିବା ଶିକ୍ଷକଙ୍କୁ ଭେଟିଥିଲେ ଆମ ପ୍ରତିନିଧି।
କରୋନାର କବ୍ଜାରେ ଏବେ ସାରା ନବରଙ୍ଗପୁର। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଦଣ୍ଡସରାଠାରେ। କ'ଣ ରହିଛି ଏଠାର ସ୍ଥିତି, ଆସନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଖାଁ ଖାଁ ଲାଗୁଛି। କିଛି ଛତିଶଗଡ଼ରୁ ଗାଡ଼ି ଆସିଛି, ଯାହାକୁ ପୋଲିସ ଭାଇମାନେ ଯାଞ୍ଚ କରୁଛନ୍ତି ଏବଂ ଏଭଳି ଲାଗୁଛି ଯେଭଳି ସୁନସାନ, ସମ୍ପୂର୍ଣ୍ଣ ସୁନସାନ ଲାଗୁଛି। କାରଣ ଏଇ ରାସ୍ତା ଯେଉଁ ରହିଛି, ଓଡ଼ିଶା ଛତିଶଗଡ଼ର ଯେଉଁ ଦଣ୍ଡସରାଟି ରହିଛି, ଏଇ ରାସ୍ତା ସଦାସର୍ବଦା ଗହଳି ଲାଗି ରହିଥାଏ। କାରଣ ପ୍ରତ୍ୟେକ ଦିନ ଓଡ଼ିଶାର ଏବଂ ଛତିଶଗଡ଼କୁ ଯାହା ଆସ ଲୋକଙ୍କର କଣ୍ଟିନ୍ୟୁସ୍ ଲାଗି ରହିଥାଏ। କିନ୍ତୁ ବର୍ତ୍ତମାନ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଯେ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଲାଗୁଛି ଏବଂ ପୋଲିସମାନେ ଯେଉଁ ଗାଡ଼ି ଆସୁଛି ତାକୁ ଯାଞ୍ଚ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ସୀମାନ୍ତଟି ରହିଛି, ସୀମାନ୍ତଟି ସମ୍ପୂର୍ଣ୍ଣ ରୂପେ ସିଲ୍ ରହିଛି ଏବଂ ସୀମାନ୍ତରେ ଗେଟ୍ ଲାଗିଛି ଏବଂ ଗେଟ୍ ଲାଗିବା ସହିତ ବର୍ଡରକୁ ସିଲିଂ କରାଯାଇଛି। ସବୁଠୁ ଏକ ଆଶ୍ଚର୍ଯ୍ୟ କଥା କୁହାଯାଇପାରେ କିମ୍ବା ଖୁସିର କଥା କୁହାଯାଇପାରେ ଯେ ସୀମାନ୍ତରେ ବର୍ତ୍ତମାନ ଶିକ୍ଷକମାନେ ନିୟୋଜିତ ହୋଇଛନ୍ତି, ରୋଷ୍ଟର ଡ୍ୟୁଟିରେ ଶିକ୍ଷକମାନେ ନିୟୋଜିତ ହୋଇଛନ୍ତି। ଆସନ୍ତୁ ଆମେ ତାଙ୍କ ନିକଟକୁ ଯିବା ଏବଂ ତାଙ୍କୁ ଆମେ ପଚାରି ବୁଝିବା ଯେ କାହିଁକି ସେମାନେ ଆସିଛନ୍ତି ଏବଂ ପ୍ରଶାସନ ତରଫରୁ କ'ଣ ଆଦେଶ ରହିଛି ତାଙ୍କୁ। ସେ ସାର୍, କ'ଣ କହିବେ, ଆପଣ କାହିଁକି ଆସିକି ଏଠାରେ ବସିଛନ୍ତି ଏବଂ ଆପଣଙ୍କ ଡ୍ୟୁଟି କ'ଣ?
ଛତିଶଗଡ଼ରୁ ଓଡ଼ିଶା ମଧ୍ୟକୁ ଆସିଥିବା ଗାଡ଼ି ଗୁଡ଼ିକର ଯାଞ୍ଚ କରିବା ପାଇଁ ସରକାରଙ୍କ ତରଫରୁ ଆମମାନଙ୍କୁ ଏଠି ନିୟୋଜିତ କରାଯାଇଛି। ଗାଡ଼ିର ଆସୁଥିବା ସମସ୍ତ ଗାଡ଼ି ଆସୁଥିବା ଗାଡ଼ିମାନଙ୍କର ତଥ୍ୟ ସରକାରଙ୍କୁ ଆମେ ପ୍ରଦାନ କରିବା ପାଇଁ ଆମକୁ ଏଠି ନିୟୋଜିତ କରାଯାଇଛି। 3 ସିଫ୍ଟ ଡ୍ୟୁଟି କରାଯାଏ। ଶିକ୍ଷକ ବନ୍ଧୁମାନେ 8 8 ଘଣ୍ଟା ଡ୍ୟୁଟି କରି ସେମାନେ କାର୍ଯ୍ୟକୁ ନିର୍ବାହ କରୁଛନ୍ତି।
ଦେଖନ୍ତୁ, ଶିକ୍ଷକମାନେ ଯେଉଁ ଆସି ଏଠାରେ ରୋଷ୍ଟର ଡ୍ୟୁଟି କରୁଛନ୍ତି, ତ ତାକୁ ତଦାରଖ କରିବା ପାଇଁ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ବିଓ, ଉମରକୋଟ ବିଓ ମଧ୍ୟ ପହଞ୍ଚି ଯାଇଛନ୍ତି। ଆସନ୍ତୁ ତାଙ୍କୁ ସିଧାସଳଖ ପଚାରିବା। ସାର୍, ଏଇ ଶିକ୍ଷକମାନଙ୍କର ଡ୍ୟୁଟି କ'ଣ, କେତେ ସମୟ ଡ୍ୟୁଟି କରିବେ, ଆପଣ କାହିଁକି ଆସିଛନ୍ତି?
ହଁ, ଆମର ଶିକ୍ଷକ ଭାଇମାନଙ୍କୁ ନିୟୋଜିତ କରାହେଇଛି ଯେ ବର୍ଡ଼ରରେ ଯେଉଁ ବାହାରୁ ଗାଡ଼ି ଗୁଡ଼ାକ ଆସୁଛି, ବିଶେଷ କରି ଛତିଶଗଡ଼ରୁ, ସେଗୁଡ଼ାକୁ ନିୟନ୍ତ୍ରଣ କରିବା ପାଇଁ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନାର ପ୍ରଭାବ ବେଶୀ ହେଇଥିବା ଯୋଗୁଁ ସେମାନେ ଯେପରି ଅବାଧ ପ୍ରବେଶ ନ କରିପାରନ୍ତି, ବିନା RTPCR ଟେଷ୍ଟରେ ବା ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ବ୍ୟତିରିକ୍ତ ଯେପରି ପ୍ରବେଶ ନ କରନ୍ତି, ତା ପାଇଁ ଆମ ଶିକ୍ଷକ ଭାଇମାନଙ୍କୁ ନିୟୋଜିତ କରାହେଇଛି। ଏବଂ ଆମେ ଶିକ୍ଷକମାନେ ବିଶେଷ କରି ସବୁବେଳେ ସମସ୍ତ ସରକାରୀ କାର୍ଯ୍ୟରେ ଆମେମାନେ ଆଗଭର ହେଇକି ସହଯୋଗ କରିଥାଉ। ଯେତେବେଳେ ବି ଯାହା ଦାୟିତ୍ୱ ଦିଆଯାଏ, ଶିକ୍ଷକମାନେ ସବୁବେଳେ ତାକୁ ନିର୍ବାହ କରନ୍ତି। ବର୍ତ୍ତମାନ ମଧ୍ୟ ଏଇଟାକୁ ଆମେ ଗୋଟିଏ ପ୍ରକାର ଜାତୀୟ ବିପତ୍ତି ପରି କହିପାରିବା। ସେହି ସମୟରେ ମଧ୍ୟ ଆମ ଶିକ୍ଷକ ଭାଇମାନେ ସମସ୍ତେ ଆଗ୍ରହର ସହିତ ଏ ଡ୍ୟୁଟି ସମ୍ପାଦନ କରୁଛନ୍ତି।
କେତେ ସମୟ, କେତେ ସିଫ୍ଟ ରଖାହେଇଛି?
ହଁ, ଜିଲ୍ଲା ପ୍ରଶାସନ ଏଥିପାଇଁ ଆପଣଙ୍କର ଦୁଇ ଦୁଇ ଜଣ ଶିକ୍ଷକଙ୍କୁ 8 8 ଘଣ୍ଟା ଲେଖାଏଁ ସମୟ ଦେଇଛନ୍ତି। 3 ସିଫ୍ଟରେ 24 ଘଣ୍ଟା ପୁରା ସେମାନେ ଡ୍ୟୁଟି କରୁଛନ୍ତି। ସେମାନେ ଯେଉଁ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ତାକୁ ଯଦି ଗାଡ଼ି ଗୁଡ଼ାକ ଛାଡ଼ିବାର ଯୋଗ୍ୟ ହୁଏ, ତାହେଲେ ପୋଲିସ ଭାଇମାନେ ସେମାନଙ୍କୁ ଓଡ଼ିଶାକୁ ପ୍ରବେଶ କରିବାକୁ ଅନୁମତି ଦେଉଛନ୍ତି।
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଏ ଯେଉଁ ଚେଷ୍ଟା ହେଇଛି, ଶିକ୍ଷକମାନେ ଏଠାରେ ନିଯୁକ୍ତି ହେଇଛନ୍ତି ଏବଂ ସେମାନେ ଯେଉଁ ଡ୍ୟୁଟି କରୁଛନ୍ତି, ତାହା ପ୍ରକୃତରେ ଏକ ସୁପଦକ୍ଷେପ କୁହାଯାଇପାରିବ। ଏବଂ କିଭଳି ଭାବରେ ଗଳାବାଟ ରହିଛି, ଗଳାବାଟକୁ କିଭଳି ଭାବରେ ସିଲ୍ କରାଯାଇପାରିବ ଏବଂ ଛତିଶଗଡ଼ର ଲୋକ କିଭଳି ଭାବରେ ଓଡ଼ିଶାରେ ନ ପ୍ରବେଶ କରିପାରିବେ, ସେଥିପ୍ରତି ଯଦି ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦିଅନ୍ତା, ତାହେଲେ ଏଇ ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁଏତ କମିପାରନ୍ତା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନଞ୍ଜନ ମିଶ୍ର, କନକ ନ୍ୟୁଜ୍।